ଛୋଟ ପିଲାମାନଙ୍କୁ ଶିକ୍ଷା ନାଁରେ ସ୍କୁଲରେ ନିର୍ଯାତନା ଦେଉଛନ୍ତି ଦିଦି। କାହାକୁ ଟେକିକି କଚାଡ଼ି ଦେଉଛନ୍ତି ତ ପୁଣି କାହାକୁ ଆଖି ଦେଖାଇ ଡରଉଛନ୍ତି। ଆଉ ନିଜର ବ୍ୟକ୍ତିଗତ ରାଗକୁ ସେହି କୁନି କୁନି ପିଲାଙ୍କ ଉପରେ ସୁଝେଇ ଦେଉଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଖେଳି ବୁଲି ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ବାପା ମା ମାନେ ତାଙ୍କୁ ପ୍ଲେ ସ୍କୁଲରେ ଛାଡ଼ୁଥିବା ବେଳେ କେତେବେଳେ କାନ୍ଦି କାନ୍ଦି କହୁଛନ୍ତି ମୁଁ ସ୍କୁଲ ଯିବିନି ତ ପୁଣି କେତେବେଳେ କହୁଛନ୍ତି ଆମ ଦିଦି ଆମକୁ ଗାଈ ଗୋରୁ ପରି ପିଟୁଛନ୍ତି। ତେବେ ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନିର୍ଯାତନାର ଶିକାର ହୋଇଥିବା ସେଇ ଛୋଟ ଛୋଟ ପିଲାମାନେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଶିକ୍ଷୟିତ୍ରୀ ଜଣକ ଛୋଟ ଝିଅଟିକୁ କୋଳରେ ବସେଇ ଫଟୋ ଉଠାଉଥିବା ବେଳେ ସେପଟେ ଛୋଟ ଛୋଟ ପିଲାମାନେ ଦୁଷ୍ଟ ହେବାରୁ ତାଙ୍କୁ ନାଲି ଆଖି ଦେଖାଇ ଚୁପ୍ କରାଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ନିଜ ବ୍ୟକ୍ତିଗତ ରାଗକୁ ସେହି ନିରୀହ ଛୋଟ ଛୋଟ ପିଲାଙ୍କ ଉପରେ ସୁଝାଇ ଦେଉଛନ୍ତି। କାହାକୁ ହାତ ଧରି ଘୋଷାଡ଼ି ଆଣି ତଳେ କଚାଡ଼ି ଦେଉଛନ୍ତି ତ ପୁଣି କାହାର କାନକୁ ଜୋରରେ ମୋଡ଼ି ତାଗିଦ କରୁଛନ୍ତି। ଏପଟେ ଛୋଟ ଛୋଟ ପିଲାମାନେ ତଳେ ପଡ଼ି ଚିତ୍କାର କରୁଥିବା ବେଳେ ସେତିକିରେ ଦିଦିଙ୍କ ମନ ଶାନ୍ତି ହୋଇନଥିଲା। ଆଉ ମନକୁ ଯାହା ଆସିଥିଲା ସେଇ ଛୋଟ ଛୋଟ ପିଲାଙ୍କ ସହିତ କରିଥିଲେ। ତେବେ ଦିଦିଙ୍କର ସେହି ରାକ୍ଷସୀ ରୂପକୁ ଦେଖି ଛୋଟ ଛୋଟ ପିଲାମାନେ ଡରି ଛାନିଆ ହୋଇଯାଇଥିବା ବେଳେ କିଏ ଘରେ କାନ୍ଦି କାନ୍ଦି କହୁଛି ଦିଦି ମାରୁଛନ୍ତି, ମୁଁ ସ୍କୁଲ ଯିବିନି, ତ ପୁଣି କିଏ କହୁଛି ମୋତେ ସ୍କୁଲ ଯିବାକୁ ଡର ଲାଗୁଛି। ପିଲାଙ୍କ ମୁହଁରୁ ବାରମ୍ବାର ଏମିତି କଥା ଶୁଣି ବାପା ମାଙ୍କର ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଥିବା ବେଳେ ଚୋର ଘର ସବୁବେଳେ ଅନ୍ଧାର ନ ରହିଲା ପରି ଦିଦିଙ୍କର ସବୁ କାଣ୍ଡ କାରନାମା ଧରା ପଡ଼ିଯାଇଥିଲା। ସ୍କୁଲରେ ଉପସ୍ଥିତ ଥିବା କର୍ମଚାରୀ ଦିଦିଙ୍କୁ ଅଟକାଇବା ବଦଳରେ ଦର୍ଶକ ସାଜି ଚୁପଚାପ ଦେଖୁଥିଲେ। ଏପଟେ ପିଲାଙ୍କ ଦେହରେ ମାଡ଼ ବାଜିବାର ଚିହ୍ନ ଦେଖି ବାପା ମା ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଏପଟେ ପିଲାଙ୍କ ଦେହରେ ମାଡ଼ ବାଜିବାର ଚିହ୍ନ ଦେଖି ବାପା ମା ପୋଲିସର ଦ୍ୱାରସ୍ଥ ହୋଇ ଦିଦିଙ୍କ ନାଁରେ ଏତଲା ଦେବା ପରେ ପୋଲିସ ସିସିଟିଭି ଫୁଟେଜ ଚେକ୍ କରିଥିଲା। ଆଉ ପୋଲିସ ସିସିଟିଭିରେ ଯାହା ଦେଖିଥିଲା ସେଥିରେ ତାର ହୋସ୍ ଉଡ଼ି ଯାଇଥିଲା। ତେବେ ଦିଦିଙ୍କର ଅସଲ ଚେହେରା ପଦାରେ ପଡ଼ିବା ପରେ ପୋଲିସ ଦିଦିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଭଳି ଦୃଶ୍ୟ ମୁମ୍ବାଇରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.